Hello friends, welcome back to my YouTube channel. ଆଉ ମାନେ ମୋତେ କିଛି ଟାଇମ୍ ହେଲାଣି ଟୋଟାଲି ନା ନିଦ ହେଉଛି ନା ମୁଁ କାହାକୁ କିଛି କହିପାରୁଛି। କ'ଣ ପାଇଁ କହିଲେ? କାରଣ ବହୁତ ଟାଇମ୍ ହେଲାଣି ଭାବୁଛି ଗୋଟେ ଭିଡ଼ିଓ କରିବି, ତ ମାନେ ମୋ ମାଇଣ୍ଡରେ ସେ କଥାଟା ପୁରା ଚାଲିଛି, ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଏ ଭିଡ଼ିଓଟା କରି ହିଁ ଦେଲି। ତ ଆପଣମାନେ ଭାବୁଥିବେ ଏଇ ମାଇକ୍ଟା ଆଜି ମୁଁ ଧରିକି ଭିଡ଼ିଓ କରିଛି, କାରଣ ଏଇ ମାଇକ୍ଟା ବି ମୋର ବି ନୁହଁ, ମାଇକ୍ଟା ମୋ ସାନ ଭଉଣୀର, ଆଉ ସବୁକିଛି ତାରି କଲେକ୍ସନ୍। ଆଉ ଏବେ ଯେହେତୁ ପୁରା ବର୍ଷା ଘଡ଼ଘଡ଼ି ଜୋରରେ ମାରୁଛି, ତ ମୁଁ ଭାବିଲି କି ଏ ମାଇକ୍ଟା ଧରିକି ମୁଁ ଭିଡ଼ିଓଟିଏ ସୁଟ୍ କରେ ବୋଲି, କାରଣ ମାନେ ଯେଉଁ ବାହାର ଯେଉଁ ସାଉଣ୍ଡ ଗୁଡ଼ା ସବୁ କ୍ୟାପଚର୍ କରୁଛି ନା, ସେଥିପାଇଁ। ଆଉ ପ୍ରଥମ କଥା ହେଲା, ମୁଁ ଆଜି କେଉଁ ଟପିକ୍ରେ କଥା ହେବାକୁ ଚାହୁଁଛି କହିଲେ, ବହୁତ ଜଣଙ୍କଠୁ ମୁଁ ଶୁଣୁଛି ଆଉ ଦେଖୁଛି ବି, ଓଡ଼ିଆ ଭାଷା ସାହିତ୍ୟର ସବୁଆଡ଼େ ଅସମ୍ମାନ କରାହେଉଛି। ତ ମୁଁ ସେଇଟା ମାନେ ଆଉ ଟଲରେଟ୍ କରିପାରିଲିନି, ସହିପାରିଲିନି। ତ ସେଥିପାଇଁ ମୁଁ ଆଜି ବାଧ୍ୟ ହେଲି, ଯେଉଁ ଭିଡ଼ିଓଟା କେବଳ ସେଇ ଟପିକ୍ ଉପରେ ହିଁ କରିବି, ମାନେ ସେଇ ଟପିକ୍ ଉପରେ ହିଁ କହିବି। ତ ମୁଁ ପ୍ରଥମ କଥା ହେଲା, ମୁଁ କହୁଛି, ଯେଉଁମାନେ ବି ମାନେ ଇଂଲିଶରେ କଥା ହେବାକୁ ଚାହୁଁଛନ୍ତି, ମୋର କାହା ଉପରେ ବି ମାନେ କିଛି ବି କହିବାର ନାହିଁ କି ଯେଉଁମାନେ ଇଂଲିଶରେ କଥା ହେବାକୁ ଚାହୁଁଛନ୍ତି, ହିନ୍ଦୀରେ କଥା ହେବାକୁ ଚାହୁଁଛନ୍ତି, ତେଲୁଗୁ, ମାଲାୟାଲମ, XYZ ଯେକୌଣସି ଭାଷାରେ ବି କଥା ହେବାକୁ ଚାହୁଁଛନ୍ତି, ମୋର କିଛି ବି କହିବାର ନାହିଁ। ମୋର ମେନ୍ ଗୋଟିଏ କ୍ୱେଶ୍ଚନ୍ ହେଲା କି ତମେମାନେ ଯଦି ତମେ ଯେକୌଣସି ଭାଷାରେ ତମେ କମ୍ଫର୍ଟେବଲ୍ ଅଛ, ତମେ କଥା ହୁଅ, କିନ୍ତୁ ତମକୁ ସେ ଅଧିକାର ଦେଲା କି ଓଡ଼ିଆ ଭାଷାକୁ ତମେ ଅସମ୍ମାନ କରିବାର? କିଏ ଦେଇଛି? ଓଡ଼ିଆ ଭାଷା ସମ୍ପର୍କରେ ତମେ ଜାଣିଛ କ'ଣ? ଓଡ଼ିଆ ଭାଷା ସାହିତ୍ୟ କ'ଣ ତୁମେ ଜାଣିଛ? ଓଡ଼ିଆ ଭାଷା ସାହିତ୍ୟ କେବେ ସୃଷ୍ଟି ହେଲା, କେବେ ସ୍ୱତନ୍ତ୍ର ଭାଷା ଭାବେ ମାନ୍ୟତା ପାଇଲା, କେବେ ଜାଣିଛ? ଆମେ ଯେଉଁ ଓଡ଼ିଆ ଭାଷା ଆଜି ମାନେ କହିପାରୁଛନ୍ତି, ସେ ଯେଉଁ କବି ଆଉ ଲେଖକମାନଙ୍କର ନାଁ ଜାଣିଛ? ସେଟା ଛାଡ଼, ଫକୀରମୋହନ ସେନାପତି କିଏ ଜାଣିଛ? ଜାଣିନଥିବ। ସେ ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟକୁ ଅସମ୍ମାନ କରୁଛନ୍ତି, ଆଉ ସେଇମାନେ ହିଁ କେବେ ବି ଜାଣିନଥିବେ କି ଫକୀରମୋହନ ସେନାପତି କିଏ, ରାଧାନାଥ ରାୟ କିଏ, ମଧୁସୂଦନ ରାଓ କିଏ, ଗୌରୀଶଙ୍କର ରାୟ କିଏ, ଗୋପବନ୍ଧୁ ଦାସ କିଏ, ଆଉ କେତେ ଜଣଙ୍କ ନାଁ କହିବି। ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇକି ରଖିଥିଲେ। ପ୍ରଥମ କଥା ହେଲା ଓଡ଼ିଆ ଭାଷା ସାହିତ୍ୟ। ଓଡ଼ିଆ ଭାଷା ସାହିତ୍ୟର ସମ୍ପର୍କରେ ଆପଣମାନେ ଜାଣିଛନ୍ତି କ'ଣ? ମୋତେ ତ ବେଶୀ ଦୁଃଖ ଲାଗୁଛି, ଆମ ଓଡ଼ିଶାର ଲୋକ ହେଇକି ବି ଓଡ଼ିଆ ଭାଷାକୁ ଅସମ୍ମାନ କରୁଛନ୍ତି। ଓଡ଼ିଆ ଭାଷା ଶୁଣିଲା ବେଳକୁ ହିଁ କହୁଛନ୍ତି, ଏଇଟା ଓଡ଼ିଆ ଭାଷା? Yes, I don't like ଓଡ଼ିଆ ଭାଷା, I like English language, I like Hindi language, ନାଇଁ କି ଏମିତି। ବଟ୍ ମୋର କହିବାର ଅଛି କି ଆପଣମାନେ ଯେକୌଣସି ଭାଷାକୁ ବି ୟୁଜ୍ କରନ୍ତୁ ନା କାହିଁକି, କିନ୍ତୁ ଆପଣମାନେ ନିଜର ମାତୃଭାଷାକୁ କେବେ ବି ଭୁଲନ୍ତୁ ନାହିଁ। ଏଇଟା ମୋର ରିକ୍ୱେଷ୍ଟ। ଦୟାକରି ପ୍ଲିଜ୍ ଆମ ଓଡ଼ିଆ ଭାଷାକୁ ଟିକେ ବଞ୍ଚେଇକି ରଖନ୍ତୁ। କାହିଁକି କହୁଛି? କାରଣ ଆମର ଯେଉଁ ନେକ୍ସଟ ଜେନେରେସନ୍, ଆମ ପରେ ଯେଉଁ ନେକ୍ସଟ ଜେନେରେସନ୍ ଆସିବ, ମୋତେ ତ ଲାଗିଲାଣି ଏବେ ଧୀରେ ଧୀରେ ଓଡ଼ିଆ ଭାଷା ଲୋପ ପାଇବାକୁ ଲାଗିଲାଣି। ମାନେ ଆଗକୁ ମାନେ ମୋତେ ଲାଗୁଛି ପୁରା ଲୋପ ହିଁ ହେଇଯିବ। ଖାଲି ଏଠି ହିନ୍ଦୀ, ଇଂଲିଶ, ନହେଲେ ବେଙ୍ଗଲୀ, ନହେଲେ ମାନେ ଅଲଗା କେଉଁ ଭାଷା ସବୁ ଚାଲିବ, କିନ୍ତୁ ଏଠି ଓଡ଼ିଆ ଭାଷା ଚାଲିବନି ଆଉ, ପୁରା ଟୋଟାଲି ଲୋପ ହେଇଯିବ ମୋତେ ଯାହା ଲାଗିଲାଣି। କାରଣ ସମସ୍ତେ ତ ଇଂଲିଶ ଭାଷା ପଛରେ ଦୌଡ଼ିଲେ, ସମସ୍ତେ ତ ହିନ୍ଦୀ ଭାଷା ପଛରେ ଦୌଡ଼ିଲେ, ଆଉ କେଉଁ କେଉଁ ଭାଷା ପଛରେ ଦୌଡ଼ିଲେ, କିନ୍ତୁ ନିଜ ମାତୃଭାଷାକୁ କେହି ବି ଭଲ ପାଇଲେନି। କ'ଣ ପାଇଁ ଆଜ୍ଞା? କ'ଣ ପାଇଁ ଆପଣମାନେ, ମାନେ ମୁଁ କିଛି ବୁଝିପାରୁନି, ଆପଣ କ'ଣ ପାଇଁ ମାନେ ଏତେ ଲାଜ କରୁଛନ୍ତି, ମାନେ ଏତେ ଲଜ୍ଜିତ ହେଉଛନ୍ତି ଆମ ଓଡ଼ିଆ ଭାଷାକୁ ମାନେ ନିଜ ଭାଷାର ନିଜ ଭାଷା ଭାବେ ଗ୍ରହଣ କରିବାରେ ବା ମାନେ ଅନ୍ୟ ପାଖରେ ପ୍ରକାଶ କରିବାରେ? ଆଉ ମୁଁ ବି କହୁନି କି ମୁଁ ବହୁତ ବଡ଼ ପଣ୍ଡିତ, ସେମିତି କିଛି ବି ନୁହଁ। ବାସ୍ ମୋତେ କିଛିଟା ଜିନିଷ, କିଛି ଲୋକଙ୍କର ଜିନିଷ ବହୁତ ଖରାପ ଲାଗିଲା, ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ମୁଁ ସେୟାର କରୁଛି। ଓଡ଼ିଆ ଭାଷା କ'ଣ ପାଇଁ ଆପଣ ପସନ୍ଦ କରନ୍ତି? ଓଡ଼ିଆ ଭାଷା କ'ଣ ଜାଣିଛନ୍ତି? ଓଡ଼ିଆ ଭାଷା କେଉଁଠି ସୃଷ୍ଟି ହୋଇଛି ଜାଣିଛନ୍ତି? ଜାଣିନଥିବେ। ଆଉ ଗୋଟେ କଥା ଆଜ୍ଞା କ'ଣ ଜାଣିଛନ୍ତି? ଓଡ଼ିଆ ଭାଷାକୁ ତ ଅସମ୍ମାନ କଲେ କଲେ, ତା ସହିତ ଓଡ଼ିଆ ଟିଚରକୁ ବି ଅସମ୍ମାନ କରୁଛନ୍ତି ସମସ୍ତେ ପ୍ରାୟ ମୁଁ ଦେଖୁଛି। ମାନେ ମୁଁ କିଛି ବୁଝିପାରୁନି।
ମାନେ ଓଡ଼ିଆ ଟିଚରର କ'ଣ ଭୁଲ? ମାନେ କ'ଣ ଓଡ଼ିଆ ସେ ପଢ଼ଉଛି ବୋଲି ମାନେ ସେ ଭୁଲ ଲିଟରେଚର୍ ପେପର୍? ହଁ, ମୋ କହିବା କଥା ନାଇଁ, ମୁଁ ଏଇଟା ଆପଣମାନେ ଭାବୁଥିବେ କି ମୁଁ ମୋ ନିଜ କଥା କହୁଛି। ନାଇଁ, ମୁଁ ନିଜ କଥା ନୁହଁ, ମୁଁ ବହୁତ ଲୋକଙ୍କୁ ମୁଁ ଦେଖିଛି ଯେ ଯେଉଁମାନେ ଓଡ଼ିଆ ଟିଚର୍, ଯେଉଁମାନେ ଓଡ଼ିଆ ପଢ଼ଉଛନ୍ତି, ସେମାନଙ୍କର କୌଣସି ବି ସମ୍ମାନ ନାହିଁ, କୌଣସି ରେସପେକ୍ଟ ବି ଦେଉନାହାନ୍ତି। ପ୍ରାୟ ଜାଗାରେ ମୁଁ ଦେଖିଛି। ତ ଓଡ଼ିଆ ଭାଷାର ଟିଚର୍ଙ୍କୁ ସେମାନେ ଡିସରେସପେକ୍ଟ କରନ୍ତି, ଆର୍ଗ୍ୟୁ କରନ୍ତି, ଆଉ ଇଭେନ୍ ଷ୍ଟୁଡ଼େଣ୍ଟ ମାନେ ତ ଆହୁରି ଅଧିକ ବହୁତ ଯୁକ୍ତିତର୍କ କରନ୍ତି। ଛାଡ଼, ଜାଣିବି ନାହାନ୍ତି ଓଡ଼ିଆ କ'ଣ, ତ ସେ ଜାଣିବେ କ'ଣ ଓଡ଼ିଆ ଭାଷା ସମ୍ପର୍କରେ? ଓଡ଼ିଆ ଭାଷା କ'ଣ, କେତେ ମହତ୍ତ୍ୱ, କେତେ ଆମ ପାଇଁ ମୂଲ୍ୟବାନ, ତାକୁ କେମିତି ଆମେ ବଞ୍ଚେଇକି ରଖିବା ଓଡ଼ିଆ ଭାଷା, ସେ ବିଷୟରେ ତ କେହି ବି କିଛି ବି ତାଙ୍କର ଧାରଣା ନାହିଁ। ବାସ୍ ସିଏ ଗୋଟେ ଜଷ୍ଟ ଖାଲି ଜାଣିବା ପାଇଁ ନା କ'ଣ ଆମର ଗୋଟେ ଓଡ଼ିଆ ଭାଷା ଅଛି, ଜଷ୍ଟ ଏମିତି, ସେଥିପାଇଁ ସେ ଓଡ଼ିଆ ଭାଷାକୁ ଗୋଟେ ଜଷ୍ଟ ଲାଇକ୍ ପଢ଼ୁଛନ୍ତି। ନହେଲେ ସେ ତାଙ୍କର କୌଣସି ଇଣ୍ଟରେଷ୍ଟ ହିଁ ନାହିଁ ସେ ଓଡ଼ିଆ ଟପିକ୍ର ଗୋଟେ ପଢ଼ିବା ପାଇଁ। ଯେଉଁମାନଙ୍କର ଇଚ୍ଛା ହିଁ ନାହିଁ, ମୁଁ କହିବା କଥା କି ତୁମେ ଓଡ଼ିଶାରେ ସବୁ ରହୁଛ ହିଁ କ'ଣ ପାଇଁ? ଓଡ଼ିଆ ଭାଷା ଭୁଲିକି ତୁମେ ସବୁ ଓଡ଼ିଶା ବାହାରକୁ ପଳଉନ। ତମକୁ ଯଦି ଏତେ ମାନେ ପସନ୍ଦ ହିଁ ହେଉନି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟେ ପଙ୍କ୍ତିଟେ ଅଛି, ଜାଣିଛ? ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଯଦି ଜୀବନରେ ମାନେ କିଛି ଗୋଟେ ଉଚ୍ଚ ସ୍ଥାନରେ ପହଞ୍ଚିବାର ଅଛି ନା, ନିଜ ମାତୃଭାଷାକୁ ଆଗେ ଆଗରେ ରଖ, ତାପରେ ଯାଇକି ଆଉ ଯେକୌଣସି ଭାଷାକୁ ତୁମେ ଶିଖ। ମୁଁ କେଉଁ ଅଲଗା କେଉଁ ଭାଷାକୁ ମୁଁ ଅସମ୍ମାନ କରୁନି କି ମୁଁ କହୁନି କି ଖରାପ କି ସେ ଭାଷାକୁ ତୁମେ କେହି ଶିଖନା। ମୁଁ ଜାଣିଛି ସେଟା ବି ଆମର ମାନେ ବହୁତ ଅଲଗା ଅଲଗା ମାନେ ଲାଙ୍ଗୁଏଜ୍ ଶିଖିବା ଆମର ବହୁତ ଜରୁରୀ, କାରଣ ଫ୍ୟୁଚରରେ କେତେବେଳେ କେଉଁଠି ନା କେଉଁଠି ଆମର କାମ ଦେବ। ତା ମାନେ ନୁହେଁ ଯେ ଆମ ଓଡ଼ିଆ ଭାଷା ମାନେ ଆମ ମାତୃଭାଷାଟାକୁ ପଛରେ ପକେଇକି ଆମେ ସେ ଭାଷାକୁ ଆଗେ ରଖିବା, ତା ଅର୍ଥ ସେୟା ନୁହଁ। ତମେ ଶିଖୁଛ ତ ଠିକ୍ ଅଛି, କିଛି କଥା ନାହିଁ, ଭଲ। ଇଂଲିଶ ଭାଷାରେ ତୁମେ କଥା ହେଉଛ, ସେଟା ଆହୁରି ଭଲ। କିନ୍ତୁ ତମମାନଙ୍କୁ କେହି ବି ସେ ଅଧିକାର ଦେଇନି କି ଓଡ଼ିଆ ଭାଷାକୁ ଅସମ୍ମାନ କରିବା କି ଓଡ଼ିଆ ଭାଷାକୁ ମାନେ ଯୋଡ଼ି ହେଇକି ରହିଥିବା ଯେକୌଣସି ବି ମଣିଷ ତାକୁ ଅସମ୍ମାନ କରିବା। ବୁଝିପାରିଲ? ଏ ଭିଡ଼ିଓଟି ମୋର ସମସ୍ତଙ୍କୁ, ମାନେ ଇଏ ଷ୍ଟୁଡ଼େଣ୍ଟମାନଙ୍କୁ ହଉ ବା ଟିଚର୍ମାନଙ୍କୁ ହଉ ବା ଅଲଗା କୌଣସି ବି ଲୋକମାନଙ୍କୁ ହଉ, ଯେଉଁମାନେ ବି ମୋ ଭିଡ଼ିଓ ମାନେ ଏଇ ଭିଡ଼ିଓଟି ଦେଖିବେ, ବାସ୍ ସମସ୍ତଙ୍କ ପାଇଁ ମୋର ଗୋଟେ କ୍ୱେଶ୍ଚିନ୍ ହେଲା, ଓଡ଼ିଆ ଭାଷାର କ'ଣ ପାଇଁ ଏତେ ଘୃଣା, କ'ଣ ପାଇଁ ମୁଁ କିଛି ବୁଝିପାରୁନି। ଓଡ଼ିଆ ଭାଷାର ଗୋଟେ କ୍ୱେଶ୍ଚନ୍ ପଚାରିଲେ ଆସିବ? ଓଡ଼ିଆ ସାହିତ୍ୟକୁ ଆମର ସମାଜର ଦର୍ପଣ ବୋଲି କାହିଁକି କୁହାଯାଏ ଜାଣିଛ? ଜାଣିନଥିବ। ଚାଲି ଆଇଲେ ଓଡ଼ିଆ ଭାଷାକୁ ଅସମ୍ମାନ କରିବ। କୋଉଠୁ କୋଉଠୁ ସବୁ ଆସୁଛ ତୁମେ ସବୁ? କାହିଁ ଓଡ଼ିଶାରେ ରହୁଛ? ଓଡ଼ିଶା ବାହାରକୁ ପଳାଉନ। କୋଉଠି ଦିଲ୍ଲୀ, ବମ୍ବେ, ନହେଲେ ମାଡ୍ରାସ, ସିଆଡ଼େ ସବୁ ରହିବ, ଲଣ୍ଡନ ଫଣ୍ଡନରେ ରହିବ। ହଁ, ମୂର୍ଖ କୋଉଠିକାର। ଗୋଟେ କବିତା କହିଲ, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଏଇଟା କୋଉ କବି ଲେଖିଛନ୍ତି କହିପାରିବ? ଯଦି କହିପାରିବ ତ କମେଣ୍ଟ ବକ୍ସରେ ଲେଖିକି ତାଙ୍କ ନାଁ ଲେଖିକି ପଠେଇଲ। ମୁଁ ବି ଜାଣିବାକୁ ଚାହୁଁଛି ଯେ ଆମ ଓଡ଼ିଶାର କେତେ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି, ଓଡ଼ିଆ ଭାଷାକୁ ଆଜି ପର୍ଯ୍ୟନ୍ତ ବି ବଜାୟ ରଖୁଛନ୍ତି, ସମ୍ମାନ କରୁଛନ୍ତି, ଭଲ ପାଉଛନ୍ତି। ମୁଁ ବି ଜାଣିବାକୁ ଚାହୁଁଛି ଯେ ମାନେ କବିତା କିଏ ଲେଖିଛନ୍ତି। ସେ ଯିଏ ଜାଣିଛନ୍ତି ମୋତେ କେଉଁଠି କମେଣ୍ଟରେ କହିବେ। ଆହୁରି ବି ବହୁତ କବିତା ଅଛି, କହିବି? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, କିଏ ଲେଖିଛନ୍ତି? କୋଉ କବି ଲେଖିଛନ୍ତି? କବିଙ୍କ ନାଁ କ'ଣ? ଜାଣିନଥିବ, ଶୁଣି ତ ନଥିବ, ଆଉ ଜାଣିବା ତ ଦୂରର କଥା ନା କ'ଣ? ଆଉ ଗୋଟେ କବିତା କହିବି, ଶୁଣିବ? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବେ ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। କିଏ ଲେଖିଛନ୍ତି? କୋଉ କବି ଲେଖିଛନ୍ତି? କୋଉ ସମୟର କବି ଲେଖିଛନ୍ତି? ଜାଣିନଥିବ ନା? ହଉ, ସେଟା ଛାଡ଼ିଦବ। କହିଲା ରସକଲ୍ଲୋଳ କାବ୍ୟଟି କିଏ ଲେଖିଛନ୍ତି? ଜାଣିନଥିବ, ସେ ବି ଗଲା।
ଯେଉଁମାନେ ବି ଜାଣିଛନ୍ତି, ମୁଁ ବି ଜାଣିବାକୁ ଚାହୁଁଛି, ଏଇଟା ମୁଁ ଚ୍ୟାଲେଞ୍ଜ ଆପଣମାନଙ୍କୁ ଦେଉଛି। ଯଦି ଜାଣିଛ, ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ, କାହାର ସାହସ ଅଛି ସେ କମେଣ୍ଟ ବକ୍ସରେ ଆସିକି ଲେଖିଲ। ମୁଁ ଯେଉଁ ଯେତିକି ବି ସବୁ କବିତା, ମାନେ ଯେଉଁ କବିତାର ପଙ୍କ୍ତି, ଯେଉଁ ଛୋଟ ଛୋଟ ପଙ୍କ୍ତି ସବୁ କହିଲି, ସେ ପଙ୍କ୍ତିର ମାନେ କେଉଁ କାବ୍ୟରୁ ଆସିଛି ଆଉ କେଉଁ କବି ଲେଖିଛନ୍ତି, ମୋତେ କହିପାରିବ? କହିପାରିବନି, ମୁଁ ଜାଣିଛି ଠିକ୍। ଯଦି କହିପାରିବ ତାହେଲେ କମେଣ୍ଟରେ ନିଶ୍ଚିତ ଲେଖ। ତ ଓଡ଼ିଆ ଭାଷାର ଯେଉଁ ଅସମ୍ମାନ ଆଉ ଓଡ଼ିଆ ଭାଷା ସହିତ ଯେଉଁ ଯୋଡ଼ି ହେଇକି ଯେଉଁମାନେ ବି ରହୁଛନ୍ତି, ତାଙ୍କୁ ବି ଏତେ ଅସମ୍ମାନ କରୁଛନ୍ତି ଲୋକମାନେ, ମାନେ ଆଡ଼ ଆଖିରେ ଚାହୁଁ ବି ନାହାନ୍ତି। ମାନେ କ'ଣ ଇଏ ଓଡ଼ିଆ ଟିଚର, ତାକୁ ସାଇଡ଼୍ କରିବା, ଓଡ଼ିଆ କଥା କହୁଛି, ଏଇଟା ତାହେଲେ ମୂର୍ଖଟା, କିଛି ଜାଣିନି, ଇଂଲିଶ କଥା କହିପାରୁନି, ଏ କିଛି ଜାଣିନି, ଏଇଟା ମୂର୍ଖଟା, କିଛି ଜାଣିନଥିବ ସେ, ସିଏ ଗୋଟେ କ'ଣ ପଢ଼ିବ ଆମକୁ ନା କ'ଣ? ଠିକ୍ କହିଲା? ଯେଉଁ ଓଡ଼ିଆ ଟିଚର କ୍ଲାସ୍ ଭିତରକୁ ପଶିଯିବା ମାତ୍ରେ ଯେଉଁ ଛୁଆମାନଙ୍କର ମାନେ ଆଖିରେ ସମ୍ମାନ ଦେଖାହେବା ବଦଳରେ ସବୁବେଳେ ଅସମ୍ମାନ, ହେଇବେ ଆଇଲା, କମେଣ୍ଟ ଏମିତି ଆସିବ, ତା ମାନେ କ'ଣ? ତମେ ବହୁତ ପଣ୍ଡିତ ନା? ମୁଁ ଯେଉଁ କବିତା ଗୁଡ଼ା ସବୁ କହିଲି, ସେ କବିତାର ସବୁ ନାଁ କହିବ, କେଉଁ କବିତାରୁ ଆସିଛି, କେଉଁ ଖଣ୍ଡ କାବ୍ୟରୁ ଆସିଛି, କେଉଁ କାବ୍ୟରୁ ଆସିଛି, କେଉଁ କବି ଲେଖିଛନ୍ତି, କହିବ ମୋତେ। ମୁଁ ବି ଜାଣିବାକୁ ଚାହୁଁଛି ଆମ ଓଡ଼ିଆ ଭାଷାକୁ କେତେ ଜଣ ଭଲ ପାଉଛନ୍ତି, ଓଡ଼ିଆ ଭାଷା ସାହିତ୍ୟ, ଓଡ଼ିଆ ଭାଷାର, ଓଡ଼ିଆ ସାହିତ୍ୟର ଇତିହାସ ଗୋଟେ ଏତିକି ମୋଟା ବହିଟେ ଅଛି ଆଉ ଏତେ ବଡ଼, ସେଇଟା ବି ଜାଣିନଥିବ, କିଛି ଜାଣିନଥିବ, କିନ୍ତୁ କଥା କହିବ ମାନେ ଉଫ୍, ମୁଁ ସବୁ ଜାଣିଛି, କ୍ରେଡ଼ିଟ୍ ମାନେ ମୁଁ ହେଉଛି ପଣ୍ଡିତ ନା, ମୋ ଭଳିଆ ପଣ୍ଡିତ କେହି ଏଇ ଦୁନିଆରେ ନାହାନ୍ତି। ଏତେ ଅହଙ୍କାର, ଏ ଅହଙ୍କାର ଖାଲି ରହିଲେ ହେଲା, ଭଗବାନ ଏ ଅହଙ୍କାର କେବେ ସହିବେନି, ବୁଝିପାରିଲେ? ଯୋଉ ଟଙ୍କା ପାଇଁ ଯୋଉ ଅହଙ୍କାରଟା ପୁରା ମାନେ ସମସ୍ତଙ୍କ ମନରେ ଭାବୁଛନ୍ତି ନା, ଏଇଟା ଭୁଲ ଭାବୁଛନ୍ତି। ଆଉ କ'ଣ, ବାସ୍ ଯାହା ଦେଖିଲି ତାହା କହିଲି। ଆଜି ତ ଟୋଟାଲି ବି କହିବିନି କି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ କି ସେୟାର କରନ୍ତୁ, କିଛି କହିବିନି। ଯେହେତୁ ମୋତେ କଥାଟି କ'ଣ ଓଡ଼ିଆ ଭାଷା ସାହିତ୍ୟରେ ଆସିକି ଆଜି ଗପୁଛି, ଆଉ କ'ଣ ଇଏ ମାନେ ଗୋଟେ ପାଗଳଟେ ନା କ'ଣ ଆକ୍ଚୁଆଲି। ହଁ ଠିକ୍, ଆପଣ ଯଦି ଭାବୁଛନ୍ତି ଓଡ଼ିଆ ଭାଷା ସାହିତ୍ୟ ପାଇଁ ମୁଁ ପାଗଳ, ହଁ ମୁଁ ପାଗଳ। ତ ମୁଁ ଚାହୁଁଛି ଆମ ଓଡ଼ିଆ ଭାଷା ବଞ୍ଚିକି ରହୁ, ଆମ ନେକ୍ସଟ ଜେନେରେସନ୍ର ପିଲାମାନେ ଓଡ଼ିଆ ଭାଷା ଅଛି ବୋଲି ସେ ଜାଣନ୍ତୁ, ଓଡ଼ିଆ ଭାଷା କ'ଣ ଜାଣନ୍ତୁ, ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ ଜାଣନ୍ତୁ। ଆମେ ଆଜି କାହା ପାଇଁ ବା କେଉଁ ଲୋକମାନଙ୍କ ପାଇଁ ଆଜି ଆମେ ଓଡ଼ିଆ ଭାଷା କହୁଛନ୍ତି, ସେ ଲୋକମାନଙ୍କର ବି ନାଁ ସେ ଜାଣନ୍ତୁ, ତାଙ୍କ ସମ୍ପର୍କରେ ଜାଣନ୍ତୁ, ତାଙ୍କର କାବ୍ୟ, କବିତା, ଲେଖା ଆଉ ଗଳ୍ପ, ଉପନ୍ୟାସ, XYZ ସବୁ କିଛି ବିଷୟରେ ବି ସେ ଜାଣିବା ଦରକାର। ଆଉ ମୁଁ ଚାହୁଁଛି ଇଭେନ୍ ସମସ୍ତେ ବି ଜାଣିବା ଉଚିତ। ତ ଏସବୁ ଜାଣିଲେ କାହାର ସାହସ ବି ହେବନି କି ଓଡ଼ିଆ ଭାଷାର ଅସମ୍ମାନ କରିବ, ବୁଝିପାରିଲେ? ଯେଉଁମାନେ ଭାବୁନାହାନ୍ତି ନା ଓଡ଼ିଆ ଭାଷା ମାନେ ଯେଉଁ ବହୁତ ସହଜ, ସରଳ, ସୁବୋଧ୍ୟ, ଆଉ ଆମେ ତାକୁ ଟିକେ ବନେଇ ଚୁନେଇକି ଏକ୍ଜାମରେ ଲେଖିଦେଲେ ବଢ଼ିଆ ମାର୍କ ଆସିବ, ଲିଟରେଚର୍ ପେପର୍ ଥରେ ପଢ଼ିକି ଦେଖ, ତାପରେ ଜାଣିବ କେତେ ଲେଖା ହୁଏ। ଅନର୍ସ ପେପରରେ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆନ୍ସର୍ 4-5 ପେଜ୍ ନ ଲେଖିଲେ ବି ସେ ମାର୍କ ଦେବେନି, କେହି ବି ଦେବେନି, କୌଣସି ଟିଚର୍ ବି ଦେବେନି। ଆଉ ଆପଣମାନେ କହୁଛନ୍ତି ଓଡ଼ିଆ ସହଜ, ଓଡ଼ିଆ ଗୋଟେ ପାଠ ନା? ମସିହା ଗୋଟେ ପଚାରିଲେ ବି ଆସିବନି। ଆଉ ଓଡ଼ିଆ ଭାଷାକୁ ଏତେ ଅସମ୍ମାନ, ଏତେ ଅହଙ୍କାର ଆମ ଆପଣମାନଙ୍କ ମନରେ। ଜୟ ବିଜୟ ଶିଳାଲେଖ କେଉଁଠି ଅଛି ଜାଣିଛନ୍ତି? ହଁ, ଜାଣିନଥିବେ। ଆମ ଓଡ଼ିଶାର ଶାନ୍ତିସ୍ତୂପ କାହାକୁ କୁହାଯାଏ ତା ବି ଜାଣିନଥିବେ, ମୁଁ ଜାଣିଛି। ସ୍ତୂପ ମାନେ କ'ଣ ଜାଣିଛନ୍ତି? ଆମ ଓଡ଼ିଶାର କଳା ସ୍ତୂପ କାହାକୁ କୁହାଯାଏ, ଧଳା ସ୍ତୂପ କାହାକୁ କୁହାଯାଏ ଜାଣିନାହାନ୍ତି।
ଆମର ଯେଉଁ କୋଣାର୍କକୁ, ମାନେ କୋଣାର୍କ ନାମ ଭାବେ କାହିଁକି ମାନେ ପରିଚିତ କରାଯାଇଛି? ଅଲଗା କେଉଁ ନାଁରେ ବି ହେଇଥାଇ ପାରିଥାନ୍ତା, XYZ ଯେକୌଣସି ବି ନାଁରେ, କାହିଁକି କହିପାରିବେନି? ଛାଡ଼, ହଉ ଠିକ୍ ଅଛି। ପୁରୀ ଜଗନ୍ନାଥ ମନ୍ଦିର ପ୍ରଭୁ ଯେଉଁଠି ରୁହନ୍ତି, ତ ସେ ମନ୍ଦିରଟିକୁ କିଏ ସ୍ଥାପନା କରିଥିଲେ? ମାନେ କିଏ ମନ୍ଦିରଟିକୁ ତୋଳାଇଥିଲେ? କହିବେନି ଯେ ଇନ୍ଦ୍ରଦ୍ୟୁମ୍ନ, ସିଏ ନୁହନ୍ତି, କିଏ କହିବେ ତ କମେଣ୍ଟରେ? ଯେତିକି ସବୁ କ୍ୱେଶ୍ଚନ୍ ମୁଁ ପଚାରୁଛି ମୋତେ କହିବେ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ମୁଁ ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ ଯାହା ବି ଜାଣିଛନ୍ତି, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ମୁଁ ବି କହୁନି କି ମୁଁ ନିଜେ ପଣ୍ଡିତ ବୋଲି, ମୁଁ ପଣ୍ଡିତ ନୁହଁ କି ମୁଁ ବହୁତ କିଛି ଜାଣିଛି ସେ ବିଷୟରେ କିଛି ନୁହଁ। ମୁଁ ଯେତିକି ଜାଣିଛି ବହୁତ କମ୍ ଜାଣିଛି, ଆହୁରି ବି ବହୁତ କିଛି ଜାଣିବାର ବାକି ଅଛି ମୋର, ବହୁତ କମ୍ ରହିଯାଇଛି ଯେଉଁଟା ମୁଁ ଜାଣିନାହିଁ। ଆହୁରି ବି ବହୁତ କିଛି ଓଡ଼ିଆ ଭାଷା ସମ୍ପର୍କରେ ବହୁତ କିଛି ଲୁଚିକି ରହିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ଲୋକଲୋଚନକୁ ଆସିନାହିଁ। ବୁଝିପାରିଲ? କିଛି ବି ନାହିଁ। ତ କେହି ବି ଯେମିତି ଆଉ କେବେ ବି ମାନେ ଓଡ଼ିଆ ଭାଷା ସାହିତ୍ୟକୁ ଅସମ୍ମାନ ନ କର ପ୍ଲିଜ୍। ଯଦି ଅସମ୍ମାନ କରିବାର ଅଛି, ତାହେଲେ ଓଡ଼ିଶା ବାହାରକୁ ଚାଲିଯାଅ। ତମର କୌଣସି ଅଧିକାର ହିଁ ନାହିଁ ଓଡ଼ିଶା ଭିତରେ ରହିବାର। କାହିଁ ରହିବ ବେକାରଟାରେ? ରହିକି କ'ଣ କରିବ? ଖାଲି ଯା ଓଡ଼ିଶାର ଅନ୍ନ ଧ୍ୱଂସ କରିବ ନା କ'ଣ? ଓଡ଼ିଶାକୁ ଯିଏ ନ ଭଲ ପାଇଛି, ସିଏ ଓଡ଼ିଶାରେ ରହିବାର କୌଣସି ଅଧିକାର ନାହିଁ ତାର। ବହୁତ କିଛି କଥା ମୁଁ କହିଗଲି, ଆଉ ବହୁତ କିଛି ବି ମୋ ମନରେ ରହିଗଲା। ମାନେ ମୋତେ ଫିଲ୍ ହେଉଛି କି ମୁଁ ଆହୁରି ବି ବହୁତ କିଛି କଥା କହିବାର ଥିଲା, ଯେଉଁଟା କହିପାରି ନାହିଁ, ତ ବନୁନି, କିନ୍ତୁ ମୁଁ ଏଟାକୁ ଜଣେଇବାକୁ ଚାହୁଁଥିଲି, ତ ସମସ୍ତଙ୍କୁ ଜଣେଇଦେଲି ଗୋଟେ ମେସେଜ୍। ତ ପ୍ଲିଜ୍ ନିଜ ହିସାବରେ ରୁହ, କାହାକୁ ଅଣ୍ଡର ଏଷ୍ଟିମେଟ୍ ଏତେ କରନି, ଭଲ ନୁହଁ। କିଛି କିଛି ବି ସିଏ ଚାଲି ଆସିବେ, କହିବେ ଆମେ ସବୁ ଜାଣିଛୁ। ସରି ଆଜ୍ଞା, ମୁଁ ଏଇଟା କାହାକୁ ଆକ୍ଷେପ କରିକି ଏ ଭିଡ଼ିଓ ବନେଇନି। ଏଇଟା ମୁଁ କିଛି ଲୋକଙ୍କୁ ଚେତେଇ ଦେବାକୁ ଚାହୁଁଥିଲି। ମୋର କହିବାର ଅଛି କି ଆପଣମାନେ ଯେକୌଣସି ଭାଷାକୁ ଗ୍ରହଣ କରିବାର ଅଛନ୍ତି, ଗ୍ରହଣ କରନ୍ତୁ, ମୋର କୌଣସି ଲେନଦେନ ନାହିଁ କି କାହା ମୋର କିଛି କହିବାର ହିଁ ନାହିଁ। ଆପଣଙ୍କୁ ଏଇ ଭାଷାଟା ପସନ୍ଦ, ଠିକ୍ ଅଛି, କିଛି କଥା ନାହିଁ, କିନ୍ତୁ ଓଡ଼ିଆ ଭାଷାକୁ କେହି ଅସମ୍ମାନ କରନ୍ତୁନି ପ୍ଲିଜ୍। ତ ଓଡ଼ିଆ ଭାଷାର ଯେଉଁମାନେ ବି ଯୋଡ଼ି ହେଇକି ରହିଛନ୍ତି, ତାଙ୍କୁ ବି କେହି ବି ଅସମ୍ମାନ କରନ୍ତୁନି, ଖାସ କରିକି ଓଡ଼ିଆ ଟିଚର୍ମାନଙ୍କୁ। ବୁଝିପାରିଲେ? ତ ଏଇଠି ମୁଁ ରହିଲି।